ଦେଖିବା ପାଇଁ ମିଳିଲା, କୋଇଲା ଭାଟିରେ ଚା ତିଆରି ହେଉଛି।
ଆଗରେ ଦେଖାଯାଉଛି ପାଣି, କେତେ ପାଣି ଆଉ ଯାଉଛି ନା ଟୋଟାଲ। ସେଇ ନଦୀଟା ହେଲା ବର୍ଡର, ସେଇଟା ହେଲା କେଉଁଝର।
ତ ଏବେ ଟାଇମ୍ ହେଇଛି ସକାଳ 5ଟା। ଏବେ ଜଷ୍ଟ ଉଠିଲି, ବାହାରିବୁ ଯାଇ କେମିତି କ'ଣ ପାଗ ହେଇଛି ଟିକେ ଦେଖିନେବା।
କାକର ବର୍ଷା ହେଉଛି ନାହିଁ ସେ? ହଁ, କାକର ବର୍ଷା ହେଉଛି, ବହୁତ ଜୋର ପଡ଼ୁଛି। ପୁରା ଅନ୍ଧାର, ପୁରା ଅନ୍ଧାର, କାକର ବର୍ଷା ହେଉଛି। ହାଲକା ହାଲକା ହେଲାଣି ପ୍ରଜାପତିଟା। ଛାଡ଼, ଦିନ ବହୁତ ହାଲକା ହାଲକା ହେଲାଣି, ଯିବା ଏଥର। କାକର ପଡ଼ୁଛି ଟପ୍ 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 ବହୁତ ଜୋର, ମାନେ ବର୍ଷା ହେଲା ଭଳିଆ। ବା ଏଇ ସାମ୍ନା ଗେଟ୍ ଦେଇକି ଯିବା ଭିତରେ। ଏଇଠି ବା କୋଣାର୍କ ମନ୍ଦିର।
ଜଣେ କହିଲେ ଭିତରକୁ।
ହଁ, ଭିତରକୁ ଗେଟ୍ଟା ଏଇଠି, ଭିତରେ ଦେଖାଉଥିବ ନା, ଯଦି ଖୋଲା ଥିବ ଗେଟ୍ଟା ଖାଲି।
ଭିତରେ ଦେଖିଛୁ ନା, ଭିତରେ ବହୁତ ଜାଗା।
ସେ ରାତି 4ଟା ବେଳକୁ ଗଲାଣି, 4ଟା ବେଳୁ ଷ୍ଟାର୍ଟ କରି ଗୁଡୁରୁ ଗୁଡୁରୁ କରୁଥିଲା। ଚା ଦୋକାନ ଖୋଲା ବି ହେଇନି ତ ମୋତେ କାହିଁ ଲାଗୁନି ନା।
ପୁରା ଗରମ ଚାୟ।
ତ ମୁଁ ଏବେ ଛିଡ଼ା ହେଇଛି କିଚକେଶ୍ୱରୀ ମନ୍ଦିର ସାମ୍ନାରେ। କାଲି ରାତିରେ ଆସିଥିଲି, କିଛି ଦେଖା ହେଇନଥିଲା। ଏବେ ଦେଖିବା ଚାଲ।
ଧୂଆଁ ପୁରା ବାଟରୁ ବାହାରୁଛି। କାର୍ଯ୍ୟ ନିର୍ମାଣ ବର୍ଷ ମାନେ 19 କହୁଛି, 900, 19 କହୁଛି, 920ରୁ 925 ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ।
ପୁନଃ କାର୍ଯ୍ୟ ନିର୍ମାଣ ବର୍ଷ 1934ର, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ।
ଚାଟା ଟିକେ ବାଡ଼େଇ ଦେବା ଚାଲ। ଏଠି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା, କୋଇଲା ଭାଟିରେ ଚା ତିଆରି ହେଉଛି, ନୂଆ ଜିନିଷ।
ଏଇଟା ହେଲା ଖିଚିଙ୍ଗ ମାର୍କେଟଟା। ଏଇଟା ପୁରା ଏଇଟା ସେପଟ ପର୍ଯ୍ୟନ୍ତ ମନ୍ଦିରଟା। ଏପଟେ ଦେଖ, ଜଷ୍ଟ ମାର୍କେଟ ଆଗକୁ ଟିକେ ପଳେଇବ, ବିଲଟା କ୍ରସ୍ କରୁଛ, ସେଠି ଜଙ୍ଗଲ, ଜାଣିପାରୁଛ? ପୁରା ଏଠି ଜଙ୍ଗଲ, ମାନେ ଅଲମୋଷ୍ଟ ସବୁ ଏରିଆ ଜଙ୍ଗଲ। ଦେଖୁଛି, ଏଟା ଛୋଟ ବେଳେ ଦେଖୁଛି, ଆଉ ନାହିଁ, କମିଗଲାଣି। ମନ୍ଦିର ଖୋଲା ଥିଲେ ମନ୍ଦିରକୁ ଆସିଛନ୍ତି ଗାଧେଇ। ଏ ତ ମନ୍ଦିର ତ ଖୋଲା ନାହିଁ, ଗାଧେଇବା କିଛି
ଥଣ୍ଡା ହେଇଛି।
ଖୋଲା ବେଳକୁ ହାତରେ 8ଟା ହେଇଯିବ।
ସେଠି ରହିଛନ୍ତି କିଏ ବଡ?
ଏଇଟା ଯେଉଁ ଦେଖୁନ, ଏଇଟା ହେଲା କୋଲକାତା ମୁମ୍ବାଇ ହାଇୱେ। ତ ଏଠି ବିଲକୁଲ ବି ଫାଙ୍କା ମିଳିବନି, ଖାଲି ଆଇରନ୍ ଓର୍ ଟ୍ରକ୍, ପ୍ରବଳ ଟ୍ରକ୍, ବିଲକୁଲ ଫାଙ୍କା ନାହିଁ। ଏଇଟା ଦିନ ରାତି 24 ଘଣ୍ଟା। ତ ଏବେ ଆମେ ଯାଉଛେ ଭୀମକୁଣ୍ଡ। ମୁଁ ଆକ୍ଚୁଆଲି ଆଗରୁ କେବେ ଯାଇନାହିଁ ଭୀମକୁଣ୍ଡ, ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କେମିତି ଅଛି। ବାକି କିନ୍ତୁ ଏପଟେ ଯେଉଁ ଗାଁ ଭିତରେ ନୁହଁ, ଅଲଗା ଅଲଗା ଟାଇପ୍ର ସବୁ ଘର ଦେଖିବା ପାଇଁ ମିଳୁଛି। ସେଠି ଯେଉଁ ଛାତ ସେମାନେ ସବୁ ପକେଇ ନାହାନ୍ତି, ଛପର କରିଛନ୍ତି ସବୁ, ଟାଇଲ୍ସ ଗୁଡ଼ା ସବୁ ସିଲିଣ୍ଡ୍ରିକାଲ ସେପ୍ର। ମୁଁ ଏଇଟା ଆଗରୁ ଦେଖିଥିଲି, ଥରେ ହିଁ ଦେଖିଛି, ବଲାଙ୍ଗୀର ପଟେ ଥରେ ହିଁ ଦେଖିଛି ଏଇଟା କେବଳ।
ଏଇ ଦେଖ ରେ ବଳଦ ଗାଡି, ବଢିଆ ଜିନିଷ ଗୋଟେ।
ତ
ଭାଇ, ପହଞ୍ଚିଲେ ଭୀମକୁଣ୍ଡ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏଠି, ଦେଖିନି କେବେ। ଆଗରେ ଦେଖାଉଛି ପାଣି, କେତେ ପାଣି ଦେଖା। ଚାଲ। ଶୀତ ବେ, ପ୍ରବଳ ଶୀତ ଏଠି। ଦିନ ହେଲାଣି 8ଟା ପାଖାପାଖି, ଶୀତ କିନ୍ତୁ କମିବାର ନାଁ ଗନ୍ଧ ଧରୁନି। ଓହୋ ହୋ, ଏଇଠି ଦେଖ, ଆଗରେ ସାମ୍ନାରେ। ମଜା ଆସିଗଲା, ମଜା ଆସିଗଲା ବୁଲିକି। ମୟୂରଭଞ୍ଜ ଭଳିଆ ଜାଗା ନାହିଁ। ବାଲେଶ୍ୱରିଆ ଯିଏ ଅଛ, ମୟୂରଭଞ୍ଜ ଆସ ସିନିକ୍ ବିୟୁଟି ଦେଖିବା ପାଇଁ। ତଳେ ମୁଁ ଟ୍ରାକ୍ ସୁଟ୍ ପିନ୍ଧିଛି। ବାକି ଏ ହେଉଛି କଥା। ଏଇ ଦେଖ ସାମ୍ନାରେ ଗୋଡ଼ାଣ। ଏଠି କିଏ ଭୀମ? Don't mess with Bhima. ଆଉ ଯାଉଛି ନା।
ଏଇଟା ନୂଆ ବ୍ରିଜ ତିଆରି ହେଇଛି। ଆମେ ଯେତେବେଳେ ଆସିଛେ, 2 ଥର ଆସିଛେ, ବ୍ରିଜ ନଥିଲା।
ଏ ସେଇଟା ୱାଚଟା ଗୋଟେ ବଢ଼ିଆଟେ, ସେଇଟା ଗୋଟେ ବଢ଼ିଆଟେ। ଏଇଟା କେଉଁଝରଟା, ଏଇଟା କେଉଁଝର ବୋଧେ।
ଏଇଟା ପୁରା ଏଇ ଆରପଟଟା କେଉଁଝର।
ହଁ, ଏଇ ଭାଇ, ହେଠି ଗୋଟେ ଭୀମ ଛିଡ଼ା ହେଇଛି, ହେଠି ଗୋଟେ ଭୀମ। ଏଇ ସେଇଟା କେଉଁଝର ସାଇଡଟା ବଢ଼ିଆ ହେଇଛି।
ହେଲା ବର୍ଡର। ଆମେ ଗାଧେଇ ସବୁବେଳେ ସେଇଠି ଗାଧେଇ।
କେଉଁ ତୁମେ କିସ ଦେଖ ଭାଇ, କିସ ହେଇଛି ଏ ଜାଗାଟା।
ସେଇଠି ଗାଧେଇ ପୁରା।
ସେପଟା କେଉଁଝର, ଏପଟା ମୟୂରଭଞ୍ଜ। ଏଇଟା କାହିଁ କରନ୍ତି ନା ଫାଁ କାହିଁ ଲେଖିଛେ? କିଏ କି ତୁମେ? ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ଏଠି ପାଣି ଛାଟ ମାରୁଛି, ଚାଲି ଆସ। ପାଣି ଛିଟିକା ମାରୁଛି ରେ ଏପଟେ। ଉଫ୍, କି ଜାଗା ବେ! ଏଇ କି ଜାଗା, ମଜା ଆସିଗଲା। ଜଷ୍ଟ ଆମେ ମାନେ ବର୍ଷା ଦିନ ସରିଛି ନା, ତ ଏତିକି ପାଣି। ବର୍ଷା ଦିନ ଏଠି ପାଣି ହେଇଥିବ ମାନେ ଦେଖିବା ଏଠି ଉଠିକି। ଏଇ କିସ ହେଇଛି ଏଠି, କି ଜାଗା, ମଜା ଆସିଗଲା। ଜାଗାଟା ଦେଖ ଖାଲି।
ରଞ୍ଜୁ, ଏଠି ଯାଉଛି।
ବଢିଆ ଦେଖାଯାଉଛି। ସେପଟେ ଦେଖିନି, ସେପଟେ ଦେଖିବୁ ହେଠି ହେଲା। କେଉଁ ଗୁଡ଼ଟା ରଖିକି ଏଇ ରକମ ଠିଆ ହେଇଛି ଫଟୋ ଉଠେଇବା ନେଇକି। ଯିବା ଦେଖିବା।
ମୁଁ ଯାଇପାରିବି।
ଏ ହେଇ ଯାଉଛନ୍ତି, ଗନେ ହୁଅନ୍ତା।
ଟିକେ ଟିକେ ପାଣି ପାଖକୁ ନେଇ ଯାଉଛି।
ଏବାର ଚାଲ। ଓହୋ, ପାଦ ପକେଇ ତ ଅସୁବିଧା ହଉଛି, ଖସରା ନା। ପାଣି ପୁରା ଟ୍ରାନ୍ସପେରେଣ୍ଟ, ପୁରା ଟ୍ରାନ୍ସପେରେଣ୍ଟ, ପୁରା କ୍ଲିନ୍ ପାଣି ଯାହା କହନ୍ତି। ଇଣ୍ଡଷ୍ଟ୍ରିଆଲ ଏରିଆ ନୁହଁ ନା, ଖାଲି ଜଙ୍ଗଲ। ଶିମିଳିପାଳ ଭିତରେ ଆମେ ଅଛେ, ତ ପୁରା କ୍ଲିନ୍ ପାଣି ଆ ଭିତରେ, କ୍ଲିନ୍ ମାନେ ଯାହା କହନ୍ତି କ୍ରିଷ୍ଟାଲ କ୍ଲିନ୍। ଭିତରେ ପୁରା ଟୋଟାଲ ଦେଖାଯାଉଛି। ଦେଖ, ଏଇଟା ପୁରା ପଞ୍ଚବଟୀ ଭଳିଆ ଦେଖାଯାଉଛି, ପୁରା ଆକ୍ୟୁରେଟ୍ ପଞ୍ଚବଟୀ ଯେ ଭଳିଆ ଦେଖାଯାଏ ସେଭଳିଆ ଘର ଭଳିଆ ହେଇଛି ଏଇଟା। ଚାଇନା ନୁହେଁ, ଜାପାନ ନୁହେଁ, ଜାପାନ ସେଇ ଟାଇପ୍ର ଘର, ଜାପାନ ସେଇଭଳିଆ। ଯେତେବେଳେ ବନବାସରେ ଥିଲେ ପଞ୍ଚୁ ପାଣ୍ଡବ, ତ ଏଇଠିକି ହିଁ ଆସିଥିଲେ। ଏଇଠି କ'ଣ ପାଇଁ ସେ ପଥର ଭାଙ୍ଗିଥିଲେ ମୁଁ ଏକ୍ଜାକ୍ଟଲି ସେଇଟା ଜାଣିନାହିଁ, କିଛି କାରଣ ଥିବ। ଆଉ ଏଗୁଡ଼ା ବର୍ଷା ଦିନ ସବୁ ପାଣି ହେଉଥିବ, କାହିଁକିନା ପୁରା ସେପ୍ ହେଇ ଦେଖ, ପୁରା ଧାର ସେପ୍, ପୁରା ପାଣି ଗଲା ରଙ୍ଗ ସେପ୍ଟା ହେଇଛି। ସେଇଥିପାଇଁ ଏଇଟା ସବୁ ପୁରା ଗାର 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 ପଡ଼ୁଛି, ପୁରା ସ୍କୋୟାର ସେପ୍ ନହେଲେ ପୁରା ଗାର ପଡ଼ୁଛି, ପାଣି ଫ୍ଲୋ ଗୁଡ଼ା ନା। ଏଇଟା କ'ଣ ଲେଖାଯାଇଛି? ବଡ଼ କୁଣ୍ଡକୁ ରାସ୍ତା। ଏଠି ଛୋଟ କୁଣ୍ଡଟା ଆଗରେ ପୁରା ଗଣ୍ଡଟେ ଗଣ୍ଡ। କାହିଁ କରୁଛ ରେ ଜାଗାଟାକୁ? ଏ କେତିକି ପକେଇଛ ସବୁ। ପୁରା ସିନିକ୍ ଏଇଟା, ପୁରା ଡେଭିଲ୍ସ କିଚେନ୍ ଭଳିଆ ଦେଖାଯାଉଛି ବେ। ଏଇଟା ପୁରା ଗୁଣା କେଭ୍ସ। ଏଇ କେଇଠି ନା ଗୋଟେ ଅଛି, ତାମିଲନାଡ଼ୁର ଗୋଟେ ଜାଗାଟେ ଅଛି ହେଲା, ଗୁଣା କେଭ୍ସ, ସେଠି ବି ପାଣ୍ଡବ ଯାଇଥିଲେ।
ହଁ, ପୁରା ପରଫେକ୍ଟଲି ସେଇ ଜାଗା, ଚେର ଗୁଡ଼ା ସେଇଠି ସେଇ ରକ ମାନେ ଖେଳିକି ସେଇ ରକ ରହିଛି ପୁରା ପରଫେକ୍ଟ ସେଇଟା। ମଞ୍ଜୁମଲ ବଏସ୍ ଦେଖିବେ, ଜାଣିପାରିବ।
ଯୋଉଠି ଭୂତ ବାହାରିବ।
ହେ, ମଞ୍ଜୁମଲ ବଏସ୍ ଗୋଟେ ଫିଲ୍ମଟେ ଅଛି ତ, ଦେଖୁନି ନା? ପଶିଲା ଯେଉଁ ଏ ଯେଉଁ ଗାତ ଭିତରେ ପଶିଲା, ତ ବଞ୍ଚଉଲେ ଯାଇକି ତା ସାଙ୍ଗ ଗୁଡ଼ା। ସେଇଟା ଏଇଠି ଚେର ଭଳିଆ ପୁରା ପରଫେକ୍ଟଲି ଏଇଭଳିଆ ଚେର ହେଇଯାଇଥିବ, ସେଇଠି ବସିଥିବେ ହେଇକି ସବୁ। ପୁରା ପରଫେକ୍ଟ ଜାଗା, କେହି ନାହାନ୍ତି, ଖାଲି ଆମରି ଲୋକ। ପୁରା ପରଫେକ୍ଟ ଜାଗା, ଯାହା କହନ୍ତି ପୁରା ପରଫେକ୍ଟ। ଆଜି ଲାଗିଲା ମଜା। ଏତେ ଦିନ ପରେ ଘରୁ ଆସିକି ଏତେ ଦିନ ପରେ ବୁଲିବାଟା, ଆହା, ମଜା ଲାଗିଲା। ଏଇଟା ମଝିରେ ମଝିରେ ବାହାରିବା କଥା, 2 ମାସ 3 ମାସକୁ ଥରେ ଲେଖା ଏରକମ ଗୋଟେ ଭଲ ଭଲ ଜାଗା ଓଡ଼ିଶା ଭିତରେ ପଛେ ହଉ, କିନ୍ତୁ ବୁଲିବା ଦରକାର। ଶିମିଳିପାଳ, ଟୋଟାଲ ଶିମିଳିପାଳ କିଛି ବି ବାହାରିପାରେ ଏଠି କିଛି ବି। ଲୋକଙ୍କୁ ତ ଗୋଟେ ଅପରିଷ୍କାର କରିଦେଇଛନ୍ତି। ଆଜି ଷ୍ଟୋରେଜ୍ ପୁରା ଫୁଲ୍ ହେଲା ମୋବାଇଲର, 128 GB ମୋତେ କୁଳଉ ନାହିଁ ଆଉ। ମଜାର କଥା ହେଲା ଏଇଟା। ତାପରେ ନେକ୍ସଟ ଆସିବ ଆଇଫୋନ୍ ନହେଲେ ସାମସଙ୍ଗ ଏସ୍ ସିରିଜ୍ ଉପରେ ମୋବାଇଲ, ନହେଲେ ହେଉନି। ଭିଡ଼ିଓ କ୍ୱାଲିଟି ଟିକେ ସୁଧାରିବା ପାଇଁ ପଡ଼ିବ, ମାନେ କ୍ୟାମେରା କ୍ୱାଲିଟି। ଭିଡ଼ିଓ ଠିକ୍ଠାକ୍ ଚାଲିଛି, କିନ୍ତୁ କ୍ୟାମେରା କ୍ୱାଲିଟି ଟିକେ ସୁଧାରିବା ପାଇଁ ପଡ଼ିବ। ଆଇଫୋନ୍ ଆଣିବା ନହେଲେ ସାମସଙ୍ଗର ଦେଖିବା। ନା ପଲିସ ପୁରା ହେଇଛି, ପୁରା ମାର୍ବଲ ପଥର କଣ ଦେଖାଯାଉଛି, ପୁରା ମାର୍ବଲ ପଥର କଣ ଦେଖାଯାଉଛି। ଏଟା ରୁଦ୍ରପ୍ରୟାଗର ପୁରା ଦେଖାଯାଉଛି, ପୁରା ଆକ୍ୟୁରେଟ୍। ଅଲକନନ୍ଦା ଆଉ ଭାଗୀରଥୀ ସେଇଠି ମିଶନ୍ତି, ଅଲକନନ୍ଦା ଭାଗୀରଥୀ ଭଳିଆ ଦେଖାଯାଉଛି। ଏ ପୁଣି କଲର ବି ସେପାରେଟ୍ ହେଉଛି ଏଇଠି। ରାଜାଙ୍କ ନାଁ ବିରାଟ ରାଜା ସେନାପତି ଥିଲା।
ବିରାଟ ରାଜା ଘର, ବିରାଟ ରାଜା।
କାଇଁ ତା ଝିଅକୁ କରିଥିଲା, ବୋହୂ କରିଥିଲା।
ବୋହୂ କରିଥିଲା।
ହଁ।
ଉତ୍ତରା
ଅଭିମନ୍ୟୁ ସାର୍ ବାହା ହେଲେ।
ତାକେ ନାଚ।
କିନ୍ତୁ ପୁରା ଦେଖାଯାଉଛି ଦେଖିନି କେତେ ଫିନିଶ ପୁରା କାମଟା। ବାଲି ବି ହେଇଯାଇଛି ନା। ଏଇ ବାଟେ ଯା। ବାଲି ହେଇପାରିବୁନି ଏଠି ମୋ ପାଖରେ। ଫିଙ୍ଗି ଧରି ତଳକୁ ଏକାଥରେ ଆଉ ମିଳିବୁନି। ସିଧା ହେଇକି ପହଞ୍ଚିବୁ ଯାଜପୁର। ଯାଜପୁର ନହେଲେ ଯାଇକି ସମୁଦ୍ର ଯାଇକି ଏକାଥରେ ମିଶିବୁ। ଉପରେ ସବୁଠୁ ଅଧିକା ଦେଖାଯାଉଥିବ ସେଇଟା ଉପରେ। କିନ୍ତୁ ସେଇଟା ପୁରା କେଉଁଝର। ଏଇଟା ତ କେଉଁଝର। ଏଇଟା କେଉଁଝର। ଏଇ ଯେଉଁ ପଥରଟା, ଏଇଟା ମୟୂରଭଞ୍ଜ, ଏଇଟା କେଉଁଝର। ମୁଁ ଏବେ ଛିଡ଼ା ହେଇଛି ମୟୂରଭଞ୍ଜରେ, ହେଲା। ଛିଡ଼ା ହେଇଛି ମୟୂରଭଞ୍ଜ। ଏପଟଟା ଟୋଟାଲ ମୟୂରଭଞ୍ଜ, ଟୋଟାଲ ମୟୂରଭଞ୍ଜ ସେଟା। ଏଇଟା ଟୋଟାଲ ମୟୂରଭଞ୍ଜ, ଏଇଟା ଟୋଟାଲ। ସେଇ ନଦୀଟା ହେଲା ବର୍ଡ଼ର, ସେଇଟା ହେଲା କେଉଁଝର। ଏଇଟା ମୟୂରଭଞ୍ଜ, ସେଇଟା କେଉଁଝର। ଏବେ ତ ଖାଲି ଜିଲ୍ଲା ଜିଲ୍ଲା ଭିତରେ ମୁଁ ଖାଲି ଆଇଡେଣ୍ଟିଫାଇ କରୁଛି। ତାପରେ ଆଇଡେଣ୍ଟିଫାଇ ହେବ ରାଜ୍ୟ ରାଜ୍ୟ ରାଜ୍ୟ। ଅବଶ୍ୟ ଏଠି ବହୁତ କମ୍ ବାଟ, ବହୁତ କମ୍ ବାଟ, 20 କିଲୋମିଟର କି 30 କିଲୋମିଟର ହେବ ଏଇଠୁ ଝାଡ଼ଖଣ୍ଡ। ବାକି ତାପରେ ଆମେ ଦେଖିବା ଦେଶ ଦେଶ ଭିତରେ ବର୍ଡ଼ର। ଧୀରେ ଧୀରେ ଆଗକୁ ବଢ଼ିବା, ଛାନିଆ କାହିଁ? ଧୀରେ ଧୀରେ ଆଗକୁ ଉଠିବା, ଛାନିଆ ନାହିଁ, ହେଲା। ତ ଯିବା, ଫେରିବା ଏବେ। ସେଠି ଫଟୋ ସେସନ୍ ଚାଲିଛି। ଫଟୋ ସେସନ୍ ମୋର ଅଲରେଡ଼ି ସରିଯାଇଛି। ଥମ୍ବନେଲ୍ ପାଇବି, ସବୁ ପାଇବି, ଅପଲୋଡ଼ ପାଇବି, ସବୁ ପାଇଁ ହେଲା। ତ ବାହାରିବା ଚାଲ। ସରିଲା କାମ, ଫେରିବା। ବଢ଼ିଆ ସେ ଫଟୋ ଆରାମସେ ବୁଲା ସବୁ ସରିଗଲା, ମଜା ଲାଗିଲା। ଭୀମପଳ ପୁରା ଆକୁରେଟ୍ ଏଇଭଳିଆ ଚେର ଥାଏ ଏଠି।
କେନ୍ଦୁଟା।
କେନ୍ଦୁଟା, କେନ୍ଦୁଟା, କେନ୍ଦୁଟା ଏବେ ନାହିଁ ଆଉ, ଏଟା କିଛି ନାହିଁ ଆଉ।
ନଷ୍ଟ ହେଇଯାଇଛି।
ଶୁଖି ହେଇଛି।
ଏ ହଁ, ଏଟା କେନ୍ଦୁଟା। 9ଟା ହେଲା, 9ଟା ହେଇଛି ନାହିଁ।
ଏବେ ହଁ, 12ଟା ହେଇଯିବ।
ହେଇଯାଇଛି, 3 ଘଣ୍ଟା ଉପରେ ରହିନି।
ଚାଲ ଫେରିବା।
ତ ଏବେ ଆମେ ପହଞ୍ଚିଲେ ଆସି ଠାକୁରମୁଣ୍ଡାରେ। ଠାକୁରମୁଣ୍ଡା ଟିକେ ଖାଇ ଦେଇକି ଆଗକୁ ଯିବା। ଆଉ ବର୍ତ୍ତମାନ ଦିନରେ କ୍ରସ୍ କରିବା ଆଜି ଘାଟି, ବଢ଼ିଆ ଲାଗିବ ଦେଖିବ, ରହିଥା, ମଜା ଆସିଯିବ।
ତଳେ ପୁରା ଗାତଟା ଗଣ୍ଟ।
ଆମେ ଯେଟା ଯାଉଛେ ଗଛ ଅଗରେ ଯାଉଛେ।
ହଁ, ଏଇଟା ବା ଗଛ ଅଗ ତ, ଏଇଟା ବା ଗଛ ଅଗ ହିଁ ତଳି ହେଇଛି ଏଠି ଗଛ। ଏଇଠି ମାଙ୍କଡ଼ ଚାଲୁଥିବ ଦେଖିବ।
ମୋବାଇଲ ତାଙ୍କର
ହଁ, ମୁଁ ଧରିଛି।
ଟାଣି ନେଇଯିବ ମୋବାଇଲ।
ଏଇ ଚାଲିଛନ୍ତି ଏଇ। ଚାଲ ଚାଲ ଚାଲ। ଏଇ ଠାକୁରାଣୀ ପାଖରେ ପହଞ୍ଚିଗଲେ। ତୁ ଦେଖିପାରିଲୁନି, ଗାଁକୁ ଦେଖା ହେଇଛି। ମାଙ୍କଡ଼, ମାଙ୍କଡ଼ ଯଦି ମାଙ୍କଡ଼କୁ ଚିହ୍ନି ପାରିବନି। ଏଇ ତଳେ ପୁରା ଏଟା ଦେଖ ମାଙ୍କଡ଼, ଏଇ ଦେଖ ମାଙ୍କଡ଼ ଦେଖ, ଏଇ ମାଙ୍କଡ଼ ଦେଖ, ମାଙ୍କଡ଼ ମାଙ୍କଡ଼ ଭାଇ। ଏଇ ଏଟା ମାଙ୍କଡ଼ ସଫାରି। ଏ ତଳକୁ ଦେଖ, ତଳକୁ ଦେଖ, ଏ ତଳକୁ ଦେଖ, ଦେଖ ପୁରା ତଳକୁ ଦେଖ, ପୁରା ତଳକୁ ଦେଖ। ଏଇ ଗଛ ଗୁଡା ଯଦି ନଥାନ୍ତା ପୁରା ଦେଖାଯାଇଥାନ୍ତା ବଢିଆ ରକମ। ସେଟା ତ ନର୍ମାଲ ଏତେ ନେଇଛି।
ରାସ୍ତା ଚଢୁନ ନା।
ହଁ, ଦେଖା ହଉଛି ବା ତଳେ ଏଇ ରାସ୍ତାଟା ହେଇଛି।
ଆମେ ଆଉଥରେ ସେଇପଟେ ଯିବା।
ତ ଆମେ ଅଫିସିଆଲି ବାଲେଶ୍ୱର ଭିତରେ ଏଣ୍ଟ୍ରି କରିସାରିଛେ। ତ ଏବେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ତ ଭେଟିବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେଇଯିବେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।